ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ତିଆରି କାର୍ଯ୍ୟରେ ଲାଗିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମର 30 ସେବାୟତ ପରିବାର। ସମସ୍ତଙ୍କ ମନରେ ଖୁସିର ଆନନ୍ଦ କହିଲେ ନ ସରେ। ମହାପ୍ରଭୁ ଜଗନ୍ନାଥଙ୍କ ପାଟବସ୍ତ୍ର ତିଆରି କରି ଖୁସି ଅନୁଭବ କରନ୍ତି, କାରଣ କାହାକୁ ବା ମିଳେ ଏମିତି ସୁଯୋଗ, କାହାକୁ ବା ମିଳୁଛି ପ୍ରଭୁଙ୍କ ସେବା କରିବାର ଆନନ୍ଦ। ସେହି ଗ୍ରାମବାସୀମାନେ ବର୍ଷ ସାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗ ଲାଗି ପାଇଁ ବସ୍ତ୍ର ତିଆରି କରିଥାନ୍ତି। ଜାଣନ୍ତୁ ମହାପ୍ରଭୁଙ୍କ 7 ଦିନରେ ବସ୍ତ୍ରଗୁଡ଼ିକ। ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର କଳାପାଟ ଆଉ ମହାପ୍ରଭୁଙ୍କ ରଥାରୂଢ଼ ସମୟରେ ପାଟପତନୀ, ବାରପାତି, ମଲମଲ, ନେତାପଟା ଏମିତି ଅନେକ ଶ୍ରୀଅଙ୍ଗ ଲାଗି ବସ୍ତ୍ର ମହାପ୍ରଭୁଙ୍କ ପାଇଁ ଆମେ ସମର୍ପିତ ବୋଲି କହିଛନ୍ତି ରାଉତପଡ଼ା ଗ୍ରାମର ସେବାୟତଙ୍କ ପରିବାର।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ମୁତାବକ ଆମେ ବସନ୍ତ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ଯେତେକ ସୂତା ଲୁଗାଠୁ ପାଟ ଲୁଗା ପର୍ଯ୍ୟନ୍ତ 20, 25, 30 ପରିବାର ମହାପ୍ରଭୁଙ୍କ ଅପାର କରୁଣାରୁ ନିଜକୁ ଆମେ ନିଜକୁ ନିୟୋଜିତ କରି ମହାପ୍ରଭୁଙ୍କ ସେବାରେ ପ୍ରତ୍ୟେକ ବସ୍ତ୍ର, ଅଙ୍ଗଲାଗି ବସ୍ତ୍ର ଆମ ପରିବାର ଏବଂ 25ଟି ପରିବାର ନେଇକି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ତିଆରି କରି ଆସିଛୁ। ହଁ, ଆମର ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିଲେ ସୁଦ୍ଧା ମହାପ୍ରଭୁଙ୍କର ସେବା ତ ଆମକୁ ସେବା କରିବାର ସୁଯୋଗ ଆମକୁ ମିଳୁଛି, ତେଣୁକରି ଆମେ ବହୁତ ଆନନ୍ଦିତ ଅଛୁ।
ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଲୁଗା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୁଗା, ଯାବତୀୟ ପ୍ରକାର ଲୁଗା ଆମ ଏଇ ରାଉତପଡ଼ାରେ 19, 20 ଜଣ, 20, 22 ଜଣ ବୁଣାକାର ଭାଇମାନଙ୍କୁ ଧରି ଏଠି ସକାଳ ଗାଧୁଆ ତଡ଼ପ ଉତ୍ତରୀ ଠାରୁ ରାତ୍ରି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଯାବତୀୟ ପ୍ରକାର ଲୁଗା ଆମରି ରାଉତପଡ଼ା ବୁଣାକାର ଭାଇମାନଙ୍କୁ ଧରି ଆମେ ତା'ର ମୁଖ୍ୟ ଭୂମିକା ଗ୍ରହଣ କରି ନେଉଛୁ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ମଧ୍ୟ ହେଉଛି, ରଥଯାତ୍ରା ସମୟରେ ଲୁଗା ହେଉ କିମ୍ବା ପର୍ବପର୍ବାଣୀ, ଅକେଜନାଲି ପର୍ବପର୍ବାଣୀ ହେଉ, ଯାବତୀୟ ପ୍ରକାର ଲୁଗା ଏଇଠୁ ବୁଣା ହେଇକି ଯାଉଛି। ପିନ୍ଧା ପାଟ 60 ଇଞ୍ଚିଆ 7 ବାରର 7 ପ୍ରକାର କଲର, ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା, ଏମିତି 7 ବାରର 7 ପ୍ରକାର ଏବଂ ବଡ଼ସିଂହାର ବେଶର ଗୀତ ଗୋବିନ୍ଦ। 75 ଭାଗ ପ୍ରିପେୟାର ସରିଲାଣି, ମାନେ ବୁଣାବୁଣି ସରିଲାଣି। ତାପରେ ବୁଣାବୁଣି ସରିଲା ପରେ ନେଇକି ଶ୍ରୀମନ୍ଦିର ପ୍ରଶାସନରେ ଆମେ ଯୋଗେଇବୁ। ମହାପ୍ରଭୁ ରଥଯାତ୍ରାରେ ପରିଧାନ କରିକି ମହାପ୍ରଭୁ ଘୋଷଯାତ୍ରା କରିବେ। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।